କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ହାତରେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ମୋବାଇଲ ଲୁଟେରା ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 90ଟି ମୋବାଇଲ ଫୋନ୍ ଜବତ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଲୁଟେରାମାନେ କଟକ, ଭୁବନେଶ୍ୱରରେ ହେଉଥିବା ବିଭିନ୍ନ ମେଳା, ମହୋତ୍ସବ ଓ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ମୋବାଇଲ ଲୁଟ୍ କରୁଥିଲେ। ଜବତ ମୋବାଇଲରେ ଅଧିକାଂଶ ଦାମୀ ଫୋନ୍ ରହିଛି। ଏମାନେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘରଭଡ଼ା ନେଇ ରହୁଥିଲେ। ଏମାନେ ମୋବାଇଲ ଲୁଟ୍ କରି ଅନ୍ୟ ରାଜ୍ୟକୁ ବିକ୍ରି କରୁଥିଲେ। ନିଜକୁ ରାଜମିସ୍ତ୍ରୀ ଓ ଦିନ ମଜୁରିଆ ବୋଲି ପରିଚୟ ଦେଉଥିଲେ ଏହି ମୋବାଇଲ ଲୁଟେରା ଗ୍ୟାଙ୍ଗ। ଜବତ ହୋଇଥିବା ମୋବାଇଲର ଆନୁମାନିକ ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଡିସିପି ଶେଖ ସରିଫୁଦ୍ଦିନ।
ଆଉ ଯେଉଁ ଦୁଇ ଜଣ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ରାଉଣ୍ଡ ଅପ୍ କରିବା, ତାଙ୍କଠାରୁ କିଛି ରିକଭରି କରିବାକୁ ମଧ୍ୟ ଚେଷ୍ଟା।
ସବୁ ଏଇଠି ରହୁଛନ୍ତି?
ସାର୍, ଏଇ ଯୋଉ ମୋବାଇଲ ଗୁଡାକ ଆକ୍ଚୁଆଲି ପାର୍ସଲ ହଉଛି, ତାଙ୍କର ମେନ୍ ଇଣ୍ଟେନସନ କ'ଣ? ଏଇ ମୋବାଇଲ ନେଇକି ସେମାନେ କୋଉ କାର୍ଯ୍ୟରେ ବ୍ୟବହୃତ କରୁଛନ୍ତି?
ଏମାନେ ସମ୍ପୂର୍ଣ୍ଣ ଭାବରେ ଯୋଉଟା ରେକର୍ଡ କରୁଛନ୍ତି।
କ'ଣ ସେ ଡିଟେଲ ରହିବ?
ଆମର ଶିଶିର ମେଳା ଚାଲିଛି ଉପର ବାଲିଯାତ୍ରା ଗ୍ରାଉଣ୍ଡରେ। ସେ ବାବଦରେ ଆମର ପୋଲିସ ଆରେଞ୍ଜମେଣ୍ଟ ଅଛି। ସେ ବାବଦରେ ପ୍ଲେନ୍ କ୍ଲଥରେ ମଧ୍ୟ ଆମେ ଲୋକ ଦେଉ, କାହିଁକିନା ବାଲିଯାତ୍ରା ଗ୍ରାଉଣ୍ଡରେ ଯେତେ ପ୍ରକାର ଫଙ୍କସନ୍ ହେଉଛି କି ବାହାଘର ମଣ୍ଡପ ଗୁଡ଼ା ହେଉଛି ବାରବାଟୀ ଷ୍ଟାଡ଼ିୟମରେ, ସେଠି ବାହାର କ୍ରିମିନାଲ୍ କିଛି ଆସୁଛନ୍ତି। ସେମାନେ ମୋବାଇଲ ଆବସେଣ୍ଟ ମାଇଣ୍ଡରେ ଯେଉଁମାନେ ଫଟୋ ଉଠାଇଥିବେ କି ସେ ପକେଟରେ, ଉପର ଛାତି ପକେଟରେ ମୋବାଇଲଟା ରଖିଥିବେ, ସେ ଆବସେଣ୍ଟ ମାଇଣ୍ଡ ଥିଲା ସମୟରେ ସେମାନେ ଛାତି ପକେଟରୁ ମୋବାଇଲଟା ଚୋରି କରିନିଅନ୍ତି। ସେଥିପାଇଁ ଆମର ଇନଫର୍ମେସନ୍ ଥିଲା, ଆମ ସ୍ପେଶାଲ ସିଭିଲ୍ ଡ୍ରେସ୍ରେ ଲୋକ ଜଗା ହେଇଥିଲା। କାଲି ଆମର ଶିଶୁ ମେଳା ସମୟରେ ଜଣେ ଲୋକଙ୍କର ଯେତେବେଳେ ଆଟେମ୍ପ୍ଟ କଲେ କିଛି ଲୋକ, ସେ ପିଲା ଦୁଇ ଜଣ ସେଠି ସେ ଥିଲେ, ତାଙ୍କୁ ଲୋକ ଗୋଡ଼େଇଲେ। ତାପରେ ଆମ ପୋଲିସ ଟିମ୍ ମଧ୍ୟ ତାଙ୍କୁ ମାଡ଼ି ବସିଲେ ସେଠି। ତାଙ୍କୁ ନେଲା ପରେ ତାକୁ କାଲି ରାତି ସାରା ସାଙ୍ଗେ ସାଙ୍ଗେ ଇଣ୍ଟରୋଗେସନ୍ ଆରମ୍ଭ ହେଲା। ସେମାନେ ବାହାର କ୍ରିମିନାଲ, ୱେଷ୍ଟବେଙ୍ଗଲରୁ ଆସିକି ଏପଟେ ରହୁଛନ୍ତି ଆଉ ଝାଡ଼ଖଣ୍ଡରୁ ଆସିକି ରହୁଛନ୍ତି। ଆସିକିରି କଟକରେ କିମ୍ବା ଭୁବନେଶ୍ୱର ଯେତେ ପ୍ରକାର ବଡ଼ ବଡ଼ ମେଳା ହେଉଛି, ଆଦିବାସୀ ମେଳା, ବିଭିନ୍ନ ପ୍ରକାର ବଡ଼ ବଡ଼ ମେଳା ରହୁଛି, ସେଇ ଜାଗାରେ ସେମାନେ ପର୍ଟିକୁଲାରଲି ମୋବାଇଲ ଛାତି ପକେଟରେ ଥିବା ଲୋକମାନଙ୍କର ମୋବାଇଲ ଚୋରି କରିନେଉଛନ୍ତି। ତେଣୁ କାଲି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇକି ଇଣ୍ଟରୋଗେସନ୍ ପରେ ସେମାନଙ୍କ ଠାରୁ ଜଣାପଡ଼ିଲା ଯେ ସେମାନେ ଆସିକିରି ଟିକେ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳ ଆଉ ଆମର ଲିଙ୍ଗରାଜ ଥାନା ଅଞ୍ଚଳରେ ସେମାନେ ଭଡ଼ାରେ ଗୋଟେ ଗୋଟେ ଘର ଭଡ଼ା ନେଇଯାଇଛନ୍ତି। ଏମାନେ ଚୋରି କରନ୍ତି ଆଉ ସେଠି ସବୁ ମୋବାଇଲ ଯାଇକି ରଖନ୍ତି। ତାପରେ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡର ତାଙ୍କର ଅନ୍ୟ ପିଲାମାନେ ଆସନ୍ତି, ଏ ମୋବାଇଲ ଗୁଡ଼ା ଚୋରି ଯାଇଥିବା ମୋବାଇଲକୁ ସେମାନେ ନେଇ ପଳେଇ ଯାଆନ୍ତି। କିନ୍ତୁ ଏଇ ପିଲା ଯେଉଁମାନେ ଭଡ଼ାରେ ସେଠି ରହିଥାନ୍ତି, ସେମାନେ ଆଉ ଘର ଛାଡ଼ନ୍ତିନି। ଲୋକ ଜାଣନ୍ତି ଯେ ଏମାନେ କିଛି ଗୋଟେ କାମ କରୁଛନ୍ତି, ଭୁବନେଶ୍ୱରରେ ଲେବର କାମ କରୁଛନ୍ତି, ଏମିତି ଦେଖାଉଛନ୍ତି। ତେଣୁ ସେ କାଲି ଇମିଡ଼ିଏଟଲି ତାଙ୍କ ଘର ସହ ଲକ୍ଷ୍ମୀସାଗର ଆଉ ଲିଙ୍ଗରାଜ ଥାନା ଅଞ୍ଚଳରେ ରେଡ଼୍ କରାହେଲା। ସେଠିରେ ଆମର ଆଇଆଇସି କ୍ୟାଣ୍ଟନମେଣ୍ଟ ନେତୃତ୍ୱରେ ଆଉ ସ୍ପେଶାଲ ଟିମ୍ କରାହେଇଛି। ସେପଟେ 90ଟା ମୋବାଇଲ, ଦାମୀ ମୋବାଇଲ ରିକଭରି ହେଲା ଆଉ ସେଗୁଡ଼ା ସବୁ ସିଜ୍ ହେଇଛି। ଆମେ ସେଟାକୁ ଡିସପ୍ଲେ କରିବୁ, ଯେଉଁଟା ଆକ୍ଚୁଆଲି ମୋବାଇଲ ଯେଉଁମାନଙ୍କର ଯାଇଛି। ଏଇଟା କଟକ, ଭୁବନେଶ୍ୱର ଉଭୟ ଅଞ୍ଚଳର ବଡ଼ ବଡ଼ ମେଳାରେ ଯାଇଥିବା ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏମାନେ ମୋବାଇଲ ଆମେ ଡିଟେଲ୍ ଦେଇଦେବୁ IMEI number ସହିତ, ସେଇଟା ରିକଭରି କରି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବାକୁ ଚେଷ୍ଟା କରିବୁ।
ଖାଲି ମୋବାଇଲ ଚୋରି କରନ୍ତି ନା ଅଲଗା କିଛି ଚୋରି କରନ୍ତି?
ମୋବାଇଲ ତାଙ୍କର ମେନ୍ ହେଲା ମୋବାଇଲ ଟାର୍ଗେଟ୍। ଯଦି ଇମ୍ପୋର୍ଟାଣ୍ଟ ସୁନା କି କୌଣସି ପର୍ସ ବି ପାଇଲେ ସେମାନେ ମାରିଦେବେ। କିନ୍ତୁ ଗୋଟେ ପିଲା ଆଗ ମୋବାଇଲଟା ସ୍ନାଚ୍ କରିବ, ମାନେ ନେଇଯିବ, ସିଏ ପାସ୍ ଅନ୍ କରିଦେବ, ଆଉ ଜଣକୁ ପାସ୍ କରିଦେବ। କିନ୍ତୁ ସିଏ ସେ ଜାଗା ଛାଡ଼ିକି ଯିବନି। ଯାହା ହାତକୁ ସିଏ ବଢ଼େଇ ଦେବ, ସିଏ ଏରିଆ ଛାଡ଼ିଦେବ।
ସାର୍, ସେ କେତେ ଜଣ, ମାନେ ଦୁଇ ଜଣ ସାର୍, ତାଙ୍କ ଗ୍ୟାଙ୍ଗରେ ଆହୁରି ଅଛନ୍ତି?
ତାଙ୍କର ଆହୁରି ଗ୍ୟାଙ୍ଗରେ ଅଛନ୍ତି, ଆହୁରି ଯାହା ଜଣାପଡ଼ୁଛି ଆଉ ଦୁଇ ତିନି ଜଣ ଅଛନ୍ତି। ଆମେ ସେଇଟାକୁ ଆହୁରି ଇନଭେଷ୍ଟିଗେସନଟାକୁ ପରିବର୍ତ୍ତିତ କରିବୁ। ଇଏ ଦୁଇ ଜଣ ପରେ ଆଉ ଦୁଇ ଜଣ ସେଠି କାଲି ଫେରାର ହେଇଯାଇଛନ୍ତି, ସେ ଦୁଇ ଜଣ ମଧ୍ୟ ଧରିବାକୁ ଆମେ ଚେଷ୍ଟା କରିବୁ। ଆ ସହିତ ଅନ୍ୟ କେଉଁମାନେ ଅଛନ୍ତି, ସେଟାକୁ ମଧ୍ୟ ଆସରଟେନ୍ କରିବୁ।
ସାର୍, ବେସିକାଲି ଏମାନେ କୋଉ ରାଜ୍ୟରୁ ଆସୁଛନ୍ତି ବୋଲି ଆପଣଙ୍କର?
ଏମାନେ ଅଛନ୍ତି, ଏ ଦୁଇ ଜଣ ଝାଡ଼ଖଣ୍ଡର ଅଛନ୍ତି ଆଉ ଗୋଟେ ଗ୍ରୁପ୍ ଅଛନ୍ତି ୱେଷ୍ଟବେଙ୍ଗଲରୁ ବି ଅଛନ୍ତି। ସେଟା ଆମ ଇନଭେଷ୍ଟିଗେସନ୍ ପରିସର।
ସାର୍, ଆଙ୍କର ଏଜ୍, ଆଙ୍କର କିଛି କ୍ୱାଲିଫିକେସନ ବି ଜଣା ପଡୁଛି?
ଏମାନେ ନିଜକୁ ସେଠି ଗୋଟେ ମିସ୍ତ୍ରୀ ଟାଇପ୍ର ସେମାନେ ଦେଖାଉଛନ୍ତି। ଆମର ବୟସ 30ରୁ 35 ବର୍ଷ ଭିତରେ, କିଛି ପିଲା ଅଛନ୍ତି 20ରୁ 30 ବର୍ଷ ଭିତରେ। ସେମାନେ ନିଜକୁ ଲେବର କାମ ଦେଖାଉଛନ୍ତି କି ରଙ୍ଗ ମିସ୍ତ୍ରୀ ଦେଖାଉଛନ୍ତି, ବିଭିନ୍ନ ଜାଗାରେ କାମ କରୁଥିବାର ସେମାନେ ପୋଜ୍ କରୁଛନ୍ତି, ଲୋକମାନଙ୍କ ପାଖରେ ଘର ଭଡ଼ା ନେଉଛନ୍ତି।
ସାର୍, ରାଜ୍ୟରେ ଆଉ କିଛି ଲୋକ ଆକର୍ଷିତ ଅଛନ୍ତି? ଆମ ରାଜ୍ୟରେ ଆଉ କୌଣସି
ଆମ ରାଜ୍ୟର ତାଙ୍କ ସହିତ କିଏମାନେ ଅଛନ୍ତି, ଆମେ ଇନଭେଷ୍ଟିଗେସନରେ ସେଟାକୁ ମଧ୍ୟ ଆଣିବାକୁ ଚେଷ୍ଟା କରିବୁ। କିନ୍ତୁ ବେସିକାଲି ବର୍ତ୍ତମାନ ଜଣାପଡ଼ୁଛି ଏମାନଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଅଞ୍ଚଳର ଅଛନ୍ତି।
ସେ ମୋବାଇଲଟା ଯେହେତୁ ଲୋକମାନଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଗେଜେଟ୍ ବର୍ତ୍ତମାନ ରହିଛି ଏବଂ ଲୋକମାନଙ୍କ ପାର୍ଟ ବର୍ତ୍ତମାନ ସବୁ ମାନେ ବଡ଼ ଅଙ୍ଗ ରହିଛି, ଯାହାକୁ ପୋଲିସ ମଧ୍ୟ ଗୋଟେ ପ୍ରାଥମିକତା ଦଉଛି, ଏଇଟା କେତେ ଏହାକୁ କେତେ ସିରିୟସ୍ ନେଇକି ଆପଣଙ୍କ ଟିମ୍ ଇନଭେଷ୍ଟିଗେସନ କରୁଛି?
ଏଇଟା ସତ କଥା। ଆଜିର ଜୀବନରେ ଲୋକମାନଙ୍କର ସବୁ କିଛି ହେଇପାରିବ। ମୋବାଇଲଟା ଯଦି ହାତରୁ କୁଆଡ଼େ ଖସିଗଲା, ସେମାନେ ଅଧା ଇନଫର୍ମେସନ୍ ତାଙ୍କ ପାଖରେ ନାହିଁ। ବିଭିନ୍ନ ଜାଗାରେ ମୋବାଇଲଟା ଅପରିହାର୍ଯ୍ୟ ହେଇଗଲାଣି। କୌଣସି ଲୋକର ଡାଟା ବିଭିନ୍ନ ପ୍ରକାର ରହୁଛି, ସେ ମୋବାଇଲରେ ହିଁ ରହୁଛି। ତେଣୁ ଏବେ ମୋବାଇଲର ଗୁରୁତ୍ୱଟା, ମୋଟରସାଇକେଲ ଚୋରି ହେଇଗଲା ଲୋକ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ମୋବାଇଲଟା ଚୋରି ଗଲେ ସାଙ୍ଗେ ସାଙ୍ଗେ ଚାହୁଁଛନ୍ତି ଯେ ମୋବାଇଲଟା ମୋର ରିକଭରି ହେଉ। କ'ଣ ଆମର ମୋ ବସ୍ ଭିତରେ ସେମାନେ କିଛି ଚୋରି କରିଦେଉଛନ୍ତି। ଏମାନେ ବସ୍ରେ ଆଭେଲ୍ କରିକି ଯେତେବେଳେ କଟକ ଭୁବନେଶ୍ୱର ଯାଉଛନ୍ତି, ମୋ ବସ୍ ଭିତରେ ମଧ୍ୟ ମୋବାଇଲ ପକେଟରୁ ସେମାନେ ନେଇଯାଉଛନ୍ତି। ସେଇଟାକୁ ଆମେ ଧ୍ୟାନ ଦେଉଛୁ କେମିତି ଅଧିକା ରିକଭରି ହେବ।
ମୋଟ 17।
ଏ ବାବଦରେ ଯେତିକି ରିକଭରି ହେଇଛି, ଆମର ଲିଷ୍ଟ ଆପଣ ଅଛି।
ସାର୍, କେତେ?
ଟୋଟାଲି 90ଟା ମୋବାଇଲ ହେଇଛି, ତାର ମୂଲ୍ୟ 17 ଲକ୍ଷ ଟଙ୍କା ଅଛି, 17 ଲାକ୍ସ।
ସାର୍, ଏଇଟା।
କଷ୍ଟଲି ମୋବାଇଲ କିଛି ଅଛି?
ସବୁ କଷ୍ଟଲି ମୋବାଇଲ ଅଛି। ସାମସଙ୍ଗ ଅଛି, ଓପୋ ଅଛି, ରେଡ଼ମି ଅଛି, ନୋକିଆ ରହିଲା, ଆଇଫୋନ୍ ବି ଅଛି। ଆଇଫୋନ୍ରେ 2ଟା ଆଇଫୋନ୍ ଅଛି। ସବୁ କିସମର ଅଛି। ଆପଣଙ୍କୁ ଡିଟେଲ୍ ଡାଟା ଆମେ ଦେଇଦେବୁ।
Bureau report, media voice.